ଦେବେନ୍ଦ୍ର ପ୍ରଧାନଙ୍କର ଯେଉଁ ଦେହାନ୍ତ ହେଇଛି, ମୁଁ ଆଜି ଗଭୀର ଭାବେ ମର୍ମାହତ। ମୁଁ ତାଙ୍କ ପରିବାରଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସମସ୍ତଙ୍କୁ ମୋର ଗଭୀର ସମବେଦନା ଜଣାଉଛି ଏବଂ ଭଗବାନ ଠାରେ ପ୍ରାର୍ଥନା କରୁଛି ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ। ଆଜି ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ହେଲା, ଇଏ ଆଜି ଆମେ ଅନୁଭବ କରୁଛୁ। ଦେବେନ୍ଦ୍ର ପ୍ରଧାନଙ୍କର ଯେଉଁ ଦେହାନ୍ତ ହେଇଛି, ମୁଁ ଆଜି ଗଭୀର ଭାବେ ମର୍ମାହତ। ମୁଁ ତାଙ୍କ ପରିବାରଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସମସ୍ତଙ୍କୁ ମୋର ଗଭୀର ସମବେଦନା ଜଣାଉଛି ଏବଂ ଭଗବାନ ଠାରେ ପ୍ରାର୍ଥନା କରୁଛି ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ। ଆଜି ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ହେଲା, ଇଏ ଆଜି ଆମେ ଅନୁଭବ କରୁଛୁ।